ଏଇ ଏମିତି କଲା, ଏମିତି ପାଇଁ ସେ ପହଞ୍ଚିଛି। ଆଉ କଲୁ ଯେ ପଞ୍ଚାୟତ ବସେଇଲୁ, ସେ ଗାଁ ବାଲା ପଞ୍ଚାୟତ ସେ କିଛି ମାନିଲାନି। ପିଲା ମାନିଲା ନ ମାନିବା ହେତୁ ଆମେ କହିଲୁ ଯେ ଆମେ, ସେ କହିଲେ ତୁମ ଘରକୁ ନେଇଯିବ। ଆମେ କହିଲୁ ଆମେ ଘରକୁ ନେବୁନି। ଏମିତିଆ ହେଇକିନା ସିଆଡ଼େ ଗଣ୍ଡଗୋଳିଆ ହେଲା। ଯେତେ ଯାହା ପଚାରିଲେ ସେ ମୋଟେ ନାହିଁ କଲା, ମୁଁ ରାଜି ହେଲାନି, ରଖିବିନି ବୋଲି। ଆଉ ଲାଷ୍ଟକୁ ହେଠୁ କହିଲା ମୋତେ 1.5 କୋଟି ଟଙ୍କା ଦେବ, ଟଙ୍କା ଦେବ, ମୋ ଟଙ୍କା ଦେଇ ମୋର ପରିବାର ପୋଷିବ ମରିବା ପର୍ଯ୍ୟନ୍ତ। କିଛି ତାକୁ ମାନିଲା ନାହିଁ, କିଛି ସେ କିଛି ରାଜି ହେଲାନି, କିଛି ତ ରାଜି ହେଲାନି। ହେଠୁ ତାପରେ ରାଜି ନ ହେବା ହେତୁ ତାକୁ ହେଠୁ ଥାନାକୁ ଲେଖା ହେଲା। ଥାନାବାଲା ହେଠୁ ଥାନାକୁ ନିଆହେଲା। ଥାନାବାଲା ସେ ହେଠୁ ଧରିକିରି କୁଆଡ଼େ ସେ ଯାଇଛି ଝିଅକୁ, ଆଉ ପୁଅ କୁଆଡ଼େ ଫେରାର ହେଇଯାଇଛି। ଆଉ ମୁଇଁ ଚାହୁଁଛି ଯେ ମୋର ଝିଅର ନ୍ୟାୟ ଦରକାର। ସେ ନିଜେ ସେ ତାକୁ ଧମକ ଦେଇଛି ଯେ ସେ ନିଜେ ସବୁ ଟଙ୍କା ଘରୁ ସୁନା ବନା ଟଙ୍କା ପଇସା ସବୁ ଧରି ଯାଇଛି, 4-5 ଲକ୍ଷ ଟଙ୍କା। ତାକୁ ଧମକ ଦେଲା ଯେ ତୁ ଟଙ୍କା ପଇସା ନ ଆଣିଲେ ମୁଇଁ ତୋ ବାପାକୁ ମାରିବି, ତୋ ପୁତୁରାକୁ ମାରିବି, ତୋ ଭାଇକି, ଏମିତି ସମସ୍ତଙ୍କୁ ସେ ଗୋଟେ ଧମକ ଦେଲା। ଆଉ କହିଲା ତୁ ଟଙ୍କା ପଇସା ଯଦି ନ ଦେବୁ ତାହେଲେ ମୁଁ ଏମିତି କରିଦେବି, ମାରିଦେବି। ସେ ଡରିକିରି ଟଙ୍କା ପଇସା ସେ ଥରକିରି 4-5 ଲକ୍ଷ ଟଙ୍କା ନେଇଯାଇଛି। ସୁନା ବି ନେଇଛି, ମୋ ଘର ଦ୍ୱାର ବି ଭାଙ୍ଗିଛି, ମୋର ସବୁ ମୋବାଇଲ ଢାଳିଛି, କଲିଂ ବେଲ୍ ଭାଙ୍ଗିଛି, ସବୁ କରିଛି। ଏଇ ଏମିତି କଲା, ଏମିତି ପାଇଁ ସେ ପହଞ୍ଚିଛି। ଆଉ କଲୁ ଯେ ପଞ୍ଚାୟତ ବସେଇଲୁ, ସେ ଗାଁ ବାଲା ପଞ୍ଚାୟତ ସେ କିଛି ମାନିଲାନି। ପିଲା ମାନିଲା ନ ମାନିବା ହେତୁ ଆମେ କହିଲୁ ଯେ ଆମେ, ସେ କହିଲେ ତୁମ ଘରକୁ ନେଇଯିବ। ଆମେ କହିଲୁ ଆମେ ଘରକୁ ନେବୁନି। ଏମିତିଆ ହେଇକିନା ସିଆଡ଼େ ଗଣ୍ଡଗୋଳିଆ ହେଲା। ଯେତେ ଯାହା ପଚାରିଲେ ସେ ମୋଟେ ନାହିଁ କଲା, ମୁଁ ରାଜି ହେଲାନି, ରଖିବିନି ବୋଲି। ଆଉ ଲାଷ୍ଟକୁ ହେଠୁ କହିଲା ମୋତେ 1.5 କୋଟି ଟଙ୍କା ଦେବ, ଟଙ୍କା ଦେବ, ମୋ ଟଙ୍କା ଦେଇ ମୋର ପରିବାର ପୋଷିବ ମରିବା ପର୍ଯ୍ୟନ୍ତ। କିଛି ତାକୁ ମାନିଲା ନାହିଁ, କିଛି ସେ କିଛି ରାଜି ହେଲାନି, କିଛି ତ ରାଜି ହେଲାନି। ହେଠୁ ତାପରେ ରାଜି ନ ହେବା ହେତୁ ତାକୁ ହେଠୁ ଥାନାକୁ ଲେଖା ହେଲା। ଥାନାବାଲା ହେଠୁ ଥାନାକୁ ନିଆହେଲା। ଥାନାବାଲା ସେ ହେଠୁ ଧରିକିରି କୁଆଡ଼େ ସେ ଯାଇଛି ଝିଅକୁ, ଆଉ ପୁଅ କୁଆଡ଼େ ଫେରାର ହେଇଯାଇଛି। ଆଉ ମୁଇଁ ଚାହୁଁଛି ଯେ ମୋର ଝିଅର ନ୍ୟାୟ ଦରକାର। ସେ ନିଜେ ସେ ତାକୁ ଧମକ ଦେଇଛି ଯେ ସେ ନିଜେ ସବୁ ଟଙ୍କା ଘରୁ ସୁନା ବନା ଟଙ୍କା ପଇସା ସବୁ ଧରି ଯାଇଛି, 4-5 ଲକ୍ଷ ଟଙ୍କା। ତାକୁ ଧମକ ଦେଲା ଯେ ତୁ ଟଙ୍କା ପଇସା ନ ଆଣିଲେ ମୁଇଁ ତୋ ବାପାକୁ ମାରିବି, ତୋ ପୁତୁରାକୁ ମାରିବି, ତୋ ଭାଇକି, ଏମିତି ସମସ୍ତଙ୍କୁ ସେ ଗୋଟେ ଧମକ ଦେଲା। ଆଉ କହିଲା ତୁ ଟଙ୍କା ପଇସା ଯଦି ନ ଦେବୁ ତାହେଲେ ମୁଁ ଏମିତି କରିଦେବି, ମାରିଦେବି। ସେ ଡରିକିରି ଟଙ୍କା ପଇସା ସେ ଥରକିରି 4-5 ଲକ୍ଷ ଟଙ୍କା ନେଇଯାଇଛି। ସୁନା ବି ନେଇଛି, ମୋ ଘର ଦ୍ୱାର ବି ଭାଙ୍ଗିଛି, ମୋର ସବୁ ମୋବାଇଲ ଢାଳିଛି, କଲିଂ ବେଲ୍ ଭାଙ୍ଗିଛି, ସବୁ କରିଛି।